ଦେଖ, କାନ୍ଦୁଛନ୍ତି ଇଏ। କଣ କାନ୍ଦୁଛ?
କାନ୍ଦ ଲାଗୁଛି, କାନ୍ଦୁଛି।
ତମ ବୋଉ ପଳେଇଲେ ବୋଲି? ଝିଅ ବି କାନ୍ଦି ପକେଇଲାଣି। ହୋ, ତମ ବୋଉ ପଳେଇଛନ୍ତି ବୋଲି? ଆଉ କାନ୍ଦନି, କାନ୍ଦ ତୁନି ତୁନି। ଆଇବ ଲୋ, ଆଉ ମାସେ ଗଲେ ଆଇବ। ଦେଖ, କାନ୍ଦି କାନ୍ଦି ପୁରା ଆଖିରୁ ଲୁହ ବାହାରି ପଡ଼ିଲାଣି ଆଉ କାନ୍ଦୁଛନ୍ତି, କାନ୍ଦୁଛି। ହଁ କି ଦେଖ, ପିଆଜ କାଟୁଛି, କାନ୍ଦୁଛି ନା କାନ୍ଦ ଲାଗୁଛି ମୋ ବୋଉ ପଳେଇଛି ବୋଲି। ଆକ୍ଟିଂ ପ୍ରବଳ, ଆକ୍ଟିଂ ପ୍ରବଳ। ଦେଖ, ଝିଅ କାନ୍ଦୁଛି ବି ଝିଅ। ଏ ଦେଖ
କମ।
ଦେଖ, ମୋ ଆଖିରୁ ଲୁହ ବାହାରି ପଡ଼ିଲାଣି। ପିଆଜ କାଟୁଛନ୍ତି। ସିଏ କାନ୍ଦୁଛି ବୋଲି ମୁଁ କାନ୍ଦୁଛି। ଝିଅ ଏଠି ରସୁଣ ଛଡ଼ଉଛି। ରସୁଣ ଛଡ଼େଇକି ପୁରା କଟ୍ କରିସାରିଲାଣି। ଆଉ ପିଆଜ ଚୋପା ଫୋପା ଏ ଛେଚା ହବ। ଆଇଟମଟା କ'ଣ ହଉଛି, ଚାଲନ୍ତୁ ଦେଖିବା ଆଗକୁ। ଆଉ କ୍ୟାମେରାକୁ ତ ଧରିଛ, କୁଆଡ଼େ ଦେଖାଯିବ? ଏବେ କ୍ୟାମେରାକୁ ଧରିଛ। ଏଇଠି ହାତଟା ଦେଇଛୁ, ଏଇଠି ଦେଖାଗଲା।
ଆଜି ବାବା ଛେଚୁଛନ୍ତି।
କଣ ଛେଚୁଛନ୍ତି ଟିକେ ଦେଖା। ଏମିତି।
ଅଦା ରସୁଣ ନାଇଁ, ପିଆଜ,
ଅଦା ରସୁଣ ପିଆଜ ମାମା ନେଲାଣି।
ଅଦା ରସୁଣ।
ଫୋନ କ୍ୟାମେରାଟା
ବାବା ମାମା ଏଇଠି ଇଏ କରୁଛନ୍ତି, ରୋଷେଇ କରୁଛନ୍ତି, କାଟୁଛନ୍ତି। ଆଜି ଆଳୁ କାଟୁଛନ୍ତି। ଆଜି ଦେଖନ୍ତୁ, କାନ୍ଦୁଥିଲେ ସେତେବେଳେ, ଆଜି କାନ୍ଦୁନାହାନ୍ତି। ବାବା ଗୋଟେ ଦେଖନ୍ତୁ, ବାବା ଏଠି ଛେଚୁଛନ୍ତି। ମାମା ଏପଟେ ରୋଷେଇ କରୁଛନ୍ତି। ଏଠି ବାବା ଛେଚୁଛନ୍ତି। ହଁ, ମାମା ଏଠି ରୋଷେଇ କରୁଛନ୍ତି, ଦେଖନ୍ତୁ। ଦେଖ, ମୁଁ ଏଇଠି ଅଛି, ଫଟୋ ଉଠଉଛି। ଦେଖ, ଛେଚି ସାଇଲେ ବାବା, ଦେଖନ୍ତୁ।
ଫୋନ ଭିଡିଓ କରୁଛି କେଜାଣି। ମୋ ଝିଅ ବ୍ଲଗ କରିଛି ଆଜି। ଆଉ ଦେଖନ୍ତୁ, ଛେଚୁଛନ୍ତି। ଆଉ ମୁଁ ତ ପ୍ରଫେସନାଲ ରୋଷେଇ। ଏଇଟା କାଟିଦେ, କାଟିଦେ, ଛେଚୁ
ମୁଁ
ରହ ଟିକେ, ମୁଣ୍ଡ ବାଜିବ।
କଣ ହଉଛି କି ଆଜି ଆଇଟମ?
ମଟନ।
ମଟନ। ବୋପାଲୋ, ମଟନ। ଆଉ କଣ ଆଳୁ ସିଝେଇଲାଣି?
ଆଳୁ ଭାଜିଲେ ଟେଷ୍ଟ ଆସିବ।
ଭାଜି
ବାବା, ବାବା, ବାବା,
ପିଆଜ ଆଉ ଆଳୁ ଭଜା
ବାବା, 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 ଇଏ କାଇଁ? ଏ କାଇଁ କୁକୁଡ଼ା କାଇଁ? କୁକୁଡ଼ା କାଇଁ?
କୋଉଠି କୋଉଠି?
ବାଟିଲା କୁକୁଡ଼ା କଥା କହୁଛି, ବାଟିଲା କୁକୁଡ଼ା କଥା କହୁଛି।
କାଟି କଣ?
କୁକୁଡ଼ା କାଟି ଆଣିଲ କିଣିକିନି?
ନା, କୁକୁଡ଼ା କାଇଁ ଗଲି।
କୁକୁଡ଼ା ଆଣିକି ଆମେ ଖାଇବୁ।
ଆଜି ପ୍ରକୃତରେ ଗୋଟେ ଦେଶୀ କୁକୁଡ଼ା ଆଣିକି ଖାଇବାର ପ୍ରୋଗ୍ରାମ ଥିଲା, କିନ୍ତୁ ଏତିକି ଯେ ହେଇପାରିଲାନି।
ରହ।
ବର୍ଷା ଠିକ ଟାଇମରେ ସନ୍ଧ୍ୟାବେଳେ ବର୍ଷା ଆସିଲା।
ଏ ମସଲା ଅବାଗିଆ ନିହାତି।
ଲାଗୁଛି କଣ ସବୁ ରହ ଉଠେଇବୁ।
ଲଙ୍କା ପଡିଗଲା, ଆଖିରେ ପଡୁଥିବ ମସଲା ଫସଲା, ଏକାଥରେ କାନ୍ଦୁଥିବ।
ଆଉ ସେଥିଲାଗି ଆଉ ଆଣି ହେଲାନି ଚିକେନଟା, କୁକୁଡ଼ାଟା, ଦେଶୀ କୁକୁଡ଼ାଟା। କାଲି ଦେଖିବା ପ୍ରୋଗ୍ରାମ କରିବା ଆଉ ଆଣିବା ପୁଣି। ଆଉ କଣ ପକେଇଲା ଏବେ?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପକେଇଲା। ଅଦା ରସୁଣ ଛେଚା ନାଇଁ। ଆଉ ଆଳୁ ଏପଟେ ସିଝା ହଉଛି,
ସିଝା ନୁହଁ, ଭଜା ହଉଛି, ପେଷ୍ଟ ଆସିବ ବୋଲି।
ଭଜା ହଉଛି। ଆଉ ସେପଟେ ହେଇଗଲାଣି ପୁରା, ଟିକେ ଟିକେ ବସିବ ଆଉ ନାଇଁ। ଖାଲି କଭର, ଏଇ କଭର ସର୍ଟ ପଇଲା, ସେଥିଲାଗି ଆଜି ପୁଣି ଆଉ ଗୋଟେ ନୂଆ କଭର କିଣା ଅଛି।
ଆଜି ଗୋଟେ ନୂଆ କଭରଟେ କିଣିଛି। ଏଇଟା କେତେ ଟଙ୍କା କହିଲ?
କେତେ ଟଙ୍କା ନେଲା?
70 ଟଙ୍କା କହିଲେ, 60 ଟଙ୍କା ନେଲେ, 65 ଟଙ୍କା।
50 ଟଙ୍କା ଦିଆହେଲା ପରା, 55 ହେଲା, 5 ଟଙ୍କା କାଟିଲା।
55 ନେଲେ।
ବାଡ଼ି ବାଡ଼ି ଥ, ବାଡ଼ି ଥ, ବାଡ଼ି ଥ ତା ଜାଗାରେ। ଇଏ ଖାଲି ଦୁଷ୍ଟ ହଉଛି, ମୋ ଝିଅ ଖାଲି ଦୁଷ୍ଟ ହଉଛି। ତୁ ଦେଖିନି, ତୁ ଶୋଇଥିଲୁ କଣ କେଜାଣି? ଶୋଇଥିଲୁ ବୋଧେ ତୁ, ଝିଅ ବୋଧେ ଶୋଇଥିଲା, ଦେଖିନି।
ଝିଅ ଗାଡ଼ିରେ ଅଛି।
ଓ କାରରେ ବସିଥିଲା।
ଏବେ ମୁଁ ହଳଦୀ ପକେଇ ସାରିଲି, ତାପରେ ପକେଇବି ମସଲା। ଆମ ଚିକେନରେ ପଡୁଛି ମିଟ୍ ମସଲା।
ମିଟ୍ ମସଲା ପକା ହଉଛି ତା ଦେହରେ।
ବାବା।
ମାଛ ପକା। ହଁ, ଗୋଟେ ପ୍ୟାକେଟ ପୁରା ପକେଇଦେଲ।
କପଡ଼ା କଣ ହେଲା?
ରହ ତ, ଖାଲି ଭଲ ମସଲା ଏବେ ହେଇଗଲାଣି, ପାଣି ଟିକେ ଦିଆହେଲା ସିଝିବା ପାଇଁ, ନାଇଁ କି?
ମେଳି ହେବ ପିଆଜ ହେରିକା।
ପିଆଜ ଫିଆଜ ମେଲ୍ଟ ହବ। ଆଉ ଆଳୁ ବି ଏପଟେ ପୁରା
ରେଡି।
ରେଡି ହେଇସାରିଲାଣି।
ଏବେ ଚିକେନକୁ ୟା ଦେହରେ ଭାଜିବି ପୁରା।
ଚିକେନ ଭାଜିବ। ମୁଁ ଖାଇନି ବୋଲେ କଣ କରି ଜାଣିନି। ମସଲା ଦେଖ କେମିତି ଲାଗୁଛି।
ଟମାଟୋ ନାହିଁ, ଟମାଟୋ ସରିଯାଇଛି, ନହେଲେ
ଟମାଟୋ ନାହିଁ, ଟମାଟୋ ଅଦା ରସୁଣ ପେଷ୍ଟ ଟିକେ ପକେଇଦେବେ। ନନଭେଜ ଥିଲା କି ଆମର?
ନନଭେଜ ନାହିଁ।
ନନଭେଜ ପକେଇଥିଲେ ଟେଷ୍ଟ। ତା ଦେହରେ ଏବେ ଆଳୁ ମିକ୍ସ କରାହେଲା, ଆଳୁ ପକାହେଲା, ଆଉ ତାପରେ ଚିକେନ ପଡ଼ିବ।
ତାପରେ ଚିକେନ ଧୋଇକି ପକା ହବ।
ପାଣି ଟିକେ ଦିଆହେଲା, ତାକୁ ଟିକେ ଘୋଡ଼ା ଯିବ।
ହାଲକା ଲଙ୍କା ଗୁଣ୍ଡ ପଡ଼ିବ ଆଉ, କାରଣ ଝିଅ ଖାଇବ, ସେଥିପାଇଁ ଜଷ୍ଟ ଟିକେ ପଡ଼ିବ।
ଚିକେନଟାକୁ ଦେଖ, ଧୋଇ ଧାଇକି ପୁରା ସଫା, ନିଟ୍ ଆଣ୍ଡ କ୍ଲିନ୍। ଚିକେନ ବି ଧୋଇକି ପୁରା ରେଡି। ଆଉ ହଁ, ସେ ମୋ ଝିଅ ଝାଡ଼ୁ କରୁଛି, ସେ ଘରୁ ଏକା ଝାଡ଼ୁ, ଏଇ ଘର ଝାଡ଼ୁ ହବନି। ଏବେ ପକାଯିବ ଚିକେନ। କରିବି ଝାଡ଼ୁ କଥା ବଡ଼ ବଡ଼ କରିଦଉଛି ମା। ଖାଲି ଜିନିଷଟା ଦେଖ କେମିତି ଦେଖାଯାଉଛି, ତାପରେ ଟେଷ୍ଟ କଣ ହେଇଥିବ ଭାବ। ଖାଇଲେ ଲାଗିବ ଟେଷ୍ଟ କେମିତି। ଲୁଣ ପକେଇ ସାରିଲାଣି, ତାପରେ ତାକୁ ଘୋଡ଼ା ହେଇଯିବ କିଛି ସମୟ, ତାପରେ ପାଣି ଟିକେ ଦିଆହବ, ତାପରେ ରେଡି। ଆଉ ରୋଷେଇ କୁଆଡ଼େ ପଳଉଛ ରାଗିକି? କୁଆଡ଼େ ଯାଉଛ ରାଗିକି? ଦେଖ ମୋ ଝିଅ ଝାଡ଼ୁ କରୁଛି, ପୁରା ଘରଟାକୁ ସଫା କରିସାରିଲାଣି, ସବୁ ଅଳିଆ ହେଇଥିଲା। ଏ ତୁ ତ ଭଲ
ବୁଲୁ।
ତାତିଛି, ଖାଉଛି। ବସ ବସ ବସି। ଝିଅର ଫାଷ୍ଟ ଷ୍ଟାର୍ଟିଂ ହଉଛି, ଝିଅ ଖାଇବ। ଆଉ ଝିଅ ଏନୁ ଖାଉଛି। ସରି ସରି, ମୋ ଝିଅ ନା ପରା ଗୋଲୁ। ମୋ ଝିଅ ଏବେ ଫାଷ୍ଟ ଖାଇବ। ଆଉ ଝିଅ ମୁଁ ଭୁଲରେ କହିଦଉଛି, ଓହୋରେ, ମୋ ଝିଅ ଗୁଲୁ ଖାଇବ ଏବେ। ଆଉ ତା ମାମା ଖାଇବାକୁ ଦଉଛି, ଟିକେ ଟିକେ ତା ପାଟିରୁ ନାଳ ଗଡ଼ି ଯାଉଛି। ଭଲ ଲାଗୁଛି? ଓହୋ, ସରି ସରି ଗୁଲୁ, ଭଲ ଲାଗୁଛି ଟେଷ୍ଟ? ଏମିତି କହନ୍ତି, କେମିତି କହନ୍ତି?
ଆଜ୍ଞା ସାର୍ଜି।
ଚାରି ଚାରି ମାରି ଫାରି।
ନେଲି ତୁ ତ ଖାଇପାରୁନୁ, ଖାଇବୁ ତୁ ଫୁଙ୍କି ଫୁଙ୍କି ଖାଇବୁ, ହାତ ବୁଡି ତାତିଛି ହାତ।
ଦେଖନ୍ତୁ ଏବେ ଇଏ ପୁରା ଚିକେନ ରେଡି। ଆମେ ଟିକେ ବେଶୀ କେହି ଖାଉନୁ ବୋଲେ ସେଥିଲାଗି ଅଳ୍ପ ଅଳ୍ପ ଆଣିକି ଏକା ଖିଆ ହଉଛି। ଲୋକ ହାଣ୍ଡି ହାଣ୍ଡି ଖାଉଛନ୍ତି, ଆମକୁ ଭଲ ଲାଗେନି କିନ୍ତୁ। ସତ କି ମିଛ?
ମିଛ। ଗରମ ମସଲା ପକେଇ ପଛରେ କି ଏବେ ପକେଇବି?
ଏବେ ତ ପକେଇ ନାଇଁ, ଝୋଳ ହେଇସାରେ ଝୋଳ ପାଣି ଟିକେ ଦେଇଦେବ।
ଖାଇଥା, କଣ ପାଇଁ ଆସିଲୁ?
ପାଣି ଟିକେ ପକେଇଦେବି ତ
ପାଣି ଦେବି।
ତୁ ଥାଉ। ହଁ, ପାଣି ଦେଇକି ସିଝିଲାଣି ପୁରା।
ଦେଖୁନ।
ମୁଁ ଦେଖିକି କ'ଣ ଜାଣିବି କି?
କେତିକି ଚିକେନ ମୋ ଆଖିକି କୁଆଡ଼େ ଦେଖାଯାଉନି।
ହଁ,
ଭିଡିଓ ଆଖି ତ ଛାଡ଼।
ଇଏ ଖାଲି କେଜି କେଜି ହେତିକି ହେତିକି।
କେତିକି ପାଣି ଦେବି କୁହ?
ଇଏ ରୋଷେଇ କରିବେ, ମୁଁ ଦେଖିବାକୁ ଆସିବି।
ଗରମ ମସଲା ପକେଇଦେବି ତ ଫୁଟିଯିବ ଆଉ।
ହେଇଯିବନି, ହେଇଯିବନି ଗରମ ମସଲା ଖାଲି ବାସ୍। ଦେଖନ୍ତୁ, ଏବେ ଖାଇବା ଆସିକି ରେଡ଼ି ହେଇଗଲା, ରୁଟି ଆଉ ଚିକେନ ତାଙ୍କରକୁ ମୋର। କ'ଣ ଖାଇସାରିଲାଣି? କଣ ଖାଇବା ରେଡ଼ି ହେଇଯିବ କହୁ, ଇଏ ଖାଇସାରିଲାଣି।
ହଁ, ଝିଅଟା ଭୋକ କଲାଣି।
ଆଉ ପିଆଜ, ମିକ୍ସଚର ଆଉ ଝିଅର ଥୁଆ ହେଇଛି ପାଣି ବୋତଲ, କ୍ୟାସ୍।
ତୁ ଏମିତି କଣ ହଉଛୁ? ବାଇଆଣି ହେଇଗଲୁଣି?
ଆଜି।